ନମସ୍କାର, ମୁଁ ଲତା, ମାଇ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନାଇବା ପାଇଁ ଯାଉଛି ମାଛ ଆଳୁର ତରକାରୀ। ସେଥିଲାଗି ନେଇଛି ମୁଁ ମାଛ, ଆଳୁ, ଫୁଟଣ, ଶୁଖିଲା ଲଙ୍କା ଗୁଣ୍ଡ, ଗରମ ମସଲା, ଟମାଟୋ, ପିଆଜ, ଶୁଖିଲା ଲଙ୍କା, ତେଜପତ୍ର। ମସଲାରେ ନେଇଛି ମୁଁ ଅଦା, ପିଆଜ, ରସୁଣ, ଶୁଖିଲା ଲଙ୍କା, ହଳଦୀ, ତେଲ, ଚିନି, ଲୁଣ। ପ୍ରଥମେ ଆମେ ଲୁଣ ହଳଦୀ ଦେଇକି ମାଛଟା ଭାଜି ନେବା। ପ୍ରଥମେ ଗ୍ୟାସ୍ ଅନ୍ କରି କଢ଼େଇ ବସେଇବେ। ଗ୍ୟାସ୍ ଅନ୍ କରି କଢ଼େଇ ବସେଇବେ। କଢ଼େଇ ବସେଇକି ତେଲ, କଢ଼େଇ ଗରମ ହେଲେ ତେଲ ଦେବେ। ତେଲ ଗରମ ହେଲେ ମାଛ ଗୋଳେଇକି ରଖିଥିବା ଲୁଣ ହଳଦୀ ମାଛକୁ ଦେବେ। ଏବେ ଆମର ମାଛ ଭଜା ହେଇଯାଇଛି। କଢ଼େଇ ଗରମ ହେଲେ ତେଲ ଦେବା। ତେଲ ଗରମ ହେଲେ କାଟିକି ରଖିଥିବା ଆଳୁଟା ଦେଇଦେବା। ଏବେ ଆମର ଆଳୁଟା ହେଇଗଲାଣି, କାଢ଼ିଦେବା। ତେଲ ତାତିଲେ ଚିନି ଦେବା। ଫୁଟଣ ଦେବା। ତେଜପତ୍ର, କାଟିକି ରଖିଥିବା ଶୁଖି ପିଆଜ ଦେଇଦେବା। ଏବେ ଆମର ପିଆଜ ହେଇଗଲାଣି, ବାଟିକି ରଖିଥିବା ମସଲା ଦେଇଦେବା। ଲଙ୍କାଗୁଣ୍ଡ ଦେଇଦେବା, ହଳଦୀ, ସ୍ୱାଦ ଅନୁସାରେ ଲୁଣ, ଟମାଟୋ ଦେଇକି କିଛି ସମୟ କଷି ନେବା ମସଲାଟାକୁ। ମସଲାଟାକୁ କିଛି ସମୟ କଷିବେ। ମସଲାଟା କଷି ହେଇଗଲା ପରେ ଆଗରୁ ଭାଜିକି ରଖିଥିବା ଆଳୁଟାକୁ ଦେଇଦେବେ। କିଛି ସମୟ କଷିଲା ପରେ ଆବଶ୍ୟକ ଅନୁସାରେ ପାଣି ଦେଇଦେବେ। ତରକାରୀ ଫୁଟିଲେ ଆଗରୁ ଭାଜିକି ରଖିଥିବା ମାଛଟାକୁ ଦେଇଦେବେ।
ପୁଣି ଘୋଡ଼େଇ ଦେବା। ମାଛ ଆଳୁ ତରକାରୀ ରେଡ଼ି। ଧନିଆ ପତ୍ର ଦେଇଦେବା, ଗରମ ମସଲା ଦେଇଦେବା। ଗ୍ୟାସ୍ ବନ୍ଦ କରିଦେବା।